କହିଲେ ଯେ ଥାଏ ଇଷ୍ଟ ଧର୍ମ ପାଳି, ଧନାଢ୍ୟ ତାକୁ ବୋଲି, ଧନାଢ୍ୟ ତାକୁ ଏବେ ବୋଲି, ଯେ ଥାଏ ଇଷ୍ଟ ଧର୍ମ ପାଳି। ମାନବୀୟ ମୂଲ୍ୟବୋଧକୁ ଯୋଉ ଲୋକ ପାଳନ କରିଛି ସେଇ ହଉଛି ଏ ସଂସାରରେ ଧନୀ। ଶତ୍ରୁଘ୍ନ, ତାହେଲେ ଭାଗବତ ଆମର କଣ ଶିକ୍ଷା ଦେଲେ? କହିଲେ ଟଙ୍କାକୁ ଧନ ବୋଲି। ଆହୁରି ଗୋଟାଏ ଜାଗାରେ ଲେଖା ଅଛି ଦଶମ ସ୍କନ୍ଧରେ, କହିଲେ ଧନାଢ୍ୟ ବୋଲାଏ ଶୟ, ଯେ ଇଷ୍ଟ ଧର୍ମ ପ୍ରତି, ଯେ ଇଷ୍ଟ ଧର୍ମ ପ୍ରତିପାଳେ ଧନାଢ୍ୟ ବୋଲାଏ ଶୟଳେ। ଦରିଦ୍ର କିଏ? ଶାସ୍ତ୍ରରେ ଦରିଦ୍ର ଦେଖନ୍ତୁ ଭିକାରୀ କି ନୁହଁ? ଧନ ଚିନ୍ତା ଦରିଦ୍ର ଲକ୍ଷଣ। ଶାସ୍ତ୍ରରେ ଦରିଦ୍ର କିଏ ନା ଯିଏ ଧନ ପଛରେ ଗୋଡେଇଛି ଯିଏ। ଗରିବକୁ ଆମେ ଦରିଦ୍ର କହିପାରିବା କି? ତାର ଯଦି ଧନ ଚିନ୍ତା ନାହିଁ, ଧନ ଚିନ୍ତା।